ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ଡିସେମ୍ବର 10, ମଙ୍ଗଳବାର। ତେବେ ଆସନ୍ତୁ ଦେଖିବା ଆଜି ସକାଳର 15ଟି ମୁଖ୍ୟ ଖବର। ନମ୍ବର 1, ଲୋକସଭାରେ ନାଗରିକ ସଂଶୋଧନ ବିଲ୍ ଉପସ୍ଥାପନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଉ ସୋମବାର ଅମିତ ଶାହା ବିଲ୍କୁ ଆଗତ କରିବା ପରେ ଲୋକସଭାରେ ବିରୋଧୀମାନଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ଅଲ୍ ଇଣ୍ଡିଆ ମଜଲିସ୍ ଇ ମୁସଲିମର ଚିଫ୍ ଅସଦୁଦ୍ଦିନ ଓୱେସୀ ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ର କପିକୁ ଚିରି ଦେଇଛନ୍ତି। ଆଉ ଏହାକୁ ଚିରିବା ସହ ଓୱେସୀ ଦେଶର ଆଉ ଏକ ବିଭାଜନ ହେବାକୁ ଯାଉଛି ଏବଂ ଏହି ଆଇନ ହିଟଲର ଶାସନଠୁ ବି ବଳିଯିବ ବୋଲି କହିଛନ୍ତି। ନମ୍ବର 2, ସଂସଦରେ ବିଜେଡି ଏବଂ ବିଜେପିର ଦୋସ୍ତି। ଆଉ ରାଜ୍ୟରେ ପରସ୍ପରକୁ ବିରୋଧ କରୁଥିବା ବିଜେଡି ଏବଂ ବିଜେପିର ଦୋସ୍ତି ଆଜି ସଂସଦରେ ଦେଖିବାକୁ ମିଳିଛି। ଆଉ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆଣିଥିବା ବିବାଦୀୟ ନାଗରିକତା ସଂଶୋଧନ ବିଲ୍କୁ ଲୋକସଭାରେ ବିଜେଡି ସମର୍ଥନ କରିଛି। ଆଉ ଏହି ବିଲ୍ରେ ରାଜ୍ୟର ସ୍ୱାର୍ଥ ପ୍ରତି କୌଣସି ପ୍ରକାର ଅସୁବିଧା ନାହିଁ, ତେଣୁ ଏହି ବିଲ୍କୁ ବିଜେଡି ସମର୍ଥନ କରିଥିବାର କୁହାଯାଉଛି। ନମ୍ବର 3, ଏବେ ଭୋଡାଫୋନ୍ ଓ ଏୟାରଟେଲକୁ ଟକ୍କର ଦେବା ପାଇଁ ଜିଓ 149 ଏବଂ 98 ଟଙ୍କିଆ ପ୍ଲାନ୍ ଘୋଷଣା କରିଛି। ଆଉ ପୂର୍ବରୁ ଜିଓର ଉପଭୋକ୍ତାମାନେ ଏହି ପ୍ଲାନ୍ ବ୍ୟବହାର କରୁଥିଲେ। ଆଉ ଜିଓର ଏହି 149 ଟଙ୍କିଆ ପ୍ଲାନ୍ରେ ଉପଭୋକ୍ତାଙ୍କ ପ୍ରତିଦିନ 1 ଜିବି ଡାଟା ସହ 100ଟି SMS, Jio to Jio free call ଏବଂ ଅନ୍ୟ ନେଟୱାର୍କକୁ 300 ମିନିଟ୍ର ଫ୍ରି କଲ୍ ମିଳିବ। ଆଉ ଏହାର ବୈଧତା 24 ଦିନ ଅଟେ। ଆଉ ସେହିପରି 98 ଟଙ୍କା ପ୍ଲାନ୍ରେ 2 ଜିବି ଡାଟା ଦିଆଯାଉଛି। ଆଉ ଏଥିରେ ଜିଓରୁ ଜିଓକୁ ମାଗଣା କଲିଂ ସହ 300 SMS ବି ଦିଆଯାଉଛି। ନମ୍ବର 4, ଭାରତୀୟ ରେଲୱେରେ ଚାକିରି ସୁଯୋଗ। ଆଉ ଓଡ଼ିଶାରେ 1216ଟି ପଦବୀ ପାଇଁ ନିଯୁକ୍ତି। ଆଉ ଇଚ୍ଛୁକ ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। ଆଉ ଆବେଦନ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 6, 2020। ପୂର୍ବତଟ ରେଳ ମୁଖ୍ୟ କାର୍ଯ୍ୟାଳୟରେ 10ଟି ପଦବୀ। ଆଉ କ୍ୟାରେଜ୍ ରିପେୟାର୍ସ ୱାର୍କସପ୍ ଆଉ ମଞ୍ଚେଶ୍ୱର ଭୁବନେଶ୍ୱରରେ 250ଟି ପଦବୀ। ଆଉ ଖୋର୍ଦ୍ଧା ରୋଡ ଡିଭିଜନରେ 317ଟି ପଦବୀ। ଆଉ ୱାଲ୍ଟେୟାର ଡିଭିଜନରେ 553ଟି ପଦବୀ। ଆଉ ସମ୍ବଲପୁର ଡିଭିଜନରେ 86ଟି ପଦବୀ। ଆଉ ଶିକ୍ଷାଗତ ଯୋଗ୍ୟତା ହେଉଛି ପ୍ରାର୍ଥୀ ଦଶମ କିମ୍ବା ଯୁକ୍ତ ଦୁଇ ପାସ୍ କରିଥିବା ଦରକାର। ଆଉ 50% ମାର୍କ ରଖିଥିବାର ସହିତ ITI certificate ଆବଶ୍ୟକ। ନମ୍ବର 5, ହାଇଦ୍ରାବାଦ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଚାରିଜଣ ଅଭିଯୁକ୍ତଙ୍କ ମୃତଦେହକୁ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ ତେଲେଙ୍ଗାନା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 12ରେ ହେବ। ଆଉ ଉଲ୍ଲେଖଯୋଗ୍ୟ ଯେ ପୋଲିସ ଗୁଳିରେ ମୃତ୍ୟୁ ହେବା ପରେ ଅଭିଯୁକ୍ତଙ୍କ ପରିବାର ସେମାନଙ୍କ ଶବ ନେବା ଲାଗି ମନା କରିଦେଇଥିଲେ। ଆଉ ଏହାପରେ ମାମଲା ହାଇକୋର୍ଟକୁ ଯାଇଥିଲା। ଆଉ ଅଦାଲତ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଡାକ୍ତରଖାନାରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାପରେ ଏହାକୁ ବଢ଼ାଇ ଡିସେମ୍ବର 13 ପର୍ଯ୍ୟନ୍ତ କରିଛନ୍ତି। ଆଉ ଏହି ଘଟଣାକୁ ନେଇ ପ୍ରଶଂସା କରିଛନ୍ତି ହାଇଦ୍ରାବାଦର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆଉ ସେ କହିଛନ୍ତି ଯେ ମୁଁ ମଧ୍ୟ ଦୁଇଟି ଝିଅର ବାପା ଓ ମୋର ବି ଭାଇ ଭଉଣୀ ଏବଂ ପତ୍ନୀ ଅଛନ୍ତି। ଯଦି କେହି ସେମାନଙ୍କ ସହିତ ଏହା କରୁଛି, ତେବେ ଜଣେ ବାପା ହିସାବରେ ମୋର ବି ପ୍ରତିକ୍ରିୟା ରହିବ। ନମ୍ବର 7, ରାଜ୍ୟରେ ଜାନୁଆରୀ 1 ସୁଦ୍ଧା କମିବ ପିଆଜ ଦର। ଆଉ ଧୀରେ ଧୀରେ ପିଆଜ ଦର କମ୍ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ସୋମବାର ରାଜ୍ୟରେ ପିଆଜ ଦର ବୃଦ୍ଧିକୁ ନେଇ ଲୋକସଭା ଭବନରେ ବୈଠକ ବସିଥିଲା। ଆଉ ଏଥିରେ ଅଧ୍ୟକ୍ଷତା କରି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଆଉ ମନ୍ତ୍ରୀ ଆହୁରି କହିଛନ୍ତି ଯେ ପୂର୍ବରୁ ଆମ ରାଜ୍ୟକୁ ଦିନକୁ ପ୍ରାୟ 50ଟି ପିଆଜ ଟ୍ରକ୍ ଆସୁଥିଲା। ଆଉ ଏବେ ଏହା କମି ଦିନକୁ କେବଳ ଗୋଟିଏ ହିଁ ଟ୍ରକ୍ ଆସୁଛି। ଆଉ ଜାନୁଆରୀ ମାସ ଆଡ଼କୁ ନୂଆ ଫସଲ ଆସିଲେ ଏହି ସମସ୍ୟା ଦୂର ହୋଇଯିବ। ନମ୍ବର 8, ଭଣ୍ଡ ବାବା ନିତ୍ୟାନନ୍ଦର ଦୃଢ଼ୋକ୍ତି। ଆଉ ମୁଁ ପରମ ଶିବ, କୌଣସି କୋର୍ଟ ମୋର କିଛି କରିପାରିବେନି। ଆଉ ଅନେକ ଦୁଷ୍କର୍ମ ମାମଲାରେ ଫସି ଫେରାର ଥିବା ପଳାତକ ବାବା ନିତ୍ୟାନନ୍ଦଙ୍କ ନୂଆ ଭିଡ଼ିଓ ଭାଇରାଲ ହେଉଛି, ଆଉ ଯେଉଁଥିରେ ସେ ଏଭଳି ବିବାଦୀୟ ତଥ୍ୟ ଦେଇଥିବାର ଦେଖାଯାଉଛି। ନମ୍ବର 9, ଗତକାଲିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆଉ ରାତିର ତାପମାତ୍ରା ବଢ଼ିବା ସହିତ ଥଣ୍ଡା କମିଛି। ଆଉ ଏବେ କିଛି ମାତ୍ରାରେ ଗରମ ଅନୁଭୂତ ହେଉଛି। ଆଉ ଆସନ୍ତା 4 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ଜଣାପଡ଼ିଛି। ଆଉ ଏଥିସହ କଳାହାଣ୍ଡି, କନ୍ଧମାଳ ଓ ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଆଉ କେତେକ ସ୍ଥାନରେ ହାଲୁକା କୁହୁଡ଼ି ବି ହୋଇପାରେ। ତେବେ 2ରୁ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 10, ବହୁଚର୍ଚ୍ଚିତ ପୁରୀ ଗଣଦୁଷ୍କର୍ମ ମାମଲାରେ ଧରାପଡ଼ିଲା ଆଉ ଜଣେ ଅଭିଯୁକ୍ତ। ଆଉ ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ ସିଆର୍ପିଏଫ୍ ଯବାନ। ଆଉ ତାଙ୍କ ନାମ ହେଉଛି ବୁଲୁ ବାରିକ। ଆଉ ତାଙ୍କୁ ରବିବାର ରାୟଗଡ଼ାରୁ ଗିରଫ କରିଛି ପୁରୀ ପୋଲିସ। ଆଉ ଗିରଫ ଅଭିଯୁକ୍ତ ଜଣକ ପୁରୀ ଜିଲ୍ଲା ରେଣ୍ଡା ଗ୍ରାମର ବୁଲୁ ବାରିକ ଏବଂ ସେ ପଞ୍ଜାବ ରାଜ୍ୟରେ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାର ସୂଚନା ମିଳିଛି। ନମ୍ବର 11, ଓଡ଼ିଶା ପୋଲିସର ନୂତନ ଡିଜି ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଫିସର ଅଭୟ। ଆଉ 1986 ବ୍ୟାଚ୍ର ଆଇପିଏସ୍ ଅଭୟ ଏଥିପୂର୍ବରୁ ହାଇଦ୍ରାବାଦସ୍ଥିତ ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିଲେ। ଆଉ କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ଆଜି ଆନୁଷ୍ଠାନିକ ଭାବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଭୟ। ନମ୍ବର 12, ରାଜନଗର ପୂର୍ବତନ ବିଧାୟକଙ୍କ ବୋହୂ କାଳିଆ ଯୋଜନାର ହିତାଧିକାରୀ।
ଆଉ କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ସୁବିଧା ହାତେଇଛନ୍ତି। ଆଉ ସରକାରୀ ନିୟମକୁ ଅଣଦେଖା କରି ପୂର୍ବତନ ବିଧାୟକଙ୍କ ବୋହୂ କାଳିଆ ଯୋଜନା ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ହିତାଧିକାରୀ ହେବା ସହ ଟଙ୍କା ବି ହାତେଇଛନ୍ତି। ପୂର୍ବତନ ବିଧାୟକଙ୍କ ପୁଅ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ କିପରି କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସହାୟତା ପାଇଁ ଆବେଦନ କଲେ ଓ ସହାୟତା ନେଇ ହାତେଇଲେ, ସେ ନେଇ ରାଜନଗର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 13, ମହାପ୍ରଭୁଙ୍କ ଦର୍ଶନ କଲେ ବଲିଉଡ ଲୋକପ୍ରିୟ ଅଭିନେତା ଗୋବିନ୍ଦା। ଆଉ ରବିବାର ପ୍ରାୟ ରାତି 9:30 ବେଳେ ନିଜ ଧର୍ମପତ୍ନୀ ସୁନୀତା ଆହୁଜାଙ୍କ ସହିତ ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଆଉ ଏହା ଦିନକ ପୂର୍ବରୁ ସୁନୀତା ଏକୁଟିଆ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଆଉ ରବିବାର ଦୁହେଁ ସାଙ୍ଗ ହୋଇ ମହାପ୍ରଭୁଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଆଉ ଏହି ଅବସରରେ ଦୁଇ ଜଣ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଶ୍ରୀମନ୍ଦିର ଭିତରେ ରହିବା ସହ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦର୍ଶନ କରିଥିଲେ। ନମ୍ବର 14, ବାରବାଟୀରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଏଥର ଟିକେଟ୍ କାଉଣ୍ଟରରେ ବିକ୍ରି ହେବ ମାତ୍ର 10,050 ଖଣ୍ଡ ଟିକେଟ୍। କିନ୍ତୁ ସେଥିଲାଗି ଟିକେଟ୍ କାଉଣ୍ଟରର ସଂଖ୍ୟା ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନେଇଛି ଓସିଏ। ଆଉ 19 ତାରିଖରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ ଦୁଇଟି ଟିକେଟ୍। ଆଉ ଟିକେଟ୍ ପାଇଁ କାଉଣ୍ଟରରେ ଯେକୌଣସି ପରିଚୟପତ୍ର ଦେଖାଇବାକୁ ପଡ଼ିବ କିମ୍ବା ଟେଲିଫୋନ୍ ନମ୍ବର ଦେବା ଲାଗି ଓସିଏ ଅନୁରୋଧ କରିଛି। ହେଲେ କାହିଁକି କାଉଣ୍ଟର ଟିକେଟ୍ ଏତେ ପରିମାଣରେ କାଟ କରାଗଲା, ତା ଉପରେ ଓସିଏ କର୍ତ୍ତୃପକ୍ଷଙ୍କ ପାଖରେ ସନ୍ତୋଷଜନକ ଉତ୍ତର ନାହିଁ। ନମ୍ବର 15, ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖୁବ୍ ଶୀଘ୍ର ଏକ ଟିଭି ସିରିଜରେ ନଜର ଆସିବେ। ଆଉ ଯେଉଁଥିରେ ସେନା ପୁରସ୍କୃତ ଅଧିକାରୀଙ୍କ କାହାଣୀ ଶୁଣାଇବେ। ଆଉ ପ୍ରଯୋଜକ ସଂସ୍ଥା ଷ୍ଟୁଡିଓ ନେକ୍ସଟ ଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି। ଆଉ କୁହାଯାଉଛି ଯେ ଧୋନି ଏହି ଶୋ ମାଧ୍ୟମରେ ପରମବୀର ଚକ୍ର ଓ ଅଶୋକ ଚକ୍ର ପାଇଥିବା ବିଜେତାଙ୍କ କାହାଣୀ ଶୁଣାଇବେ। ଆଉ ଯେଉଁ ସୈନିକମାନେ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି, ଧୋନି ସେମାନଙ୍କ ଜୀବନ କାହାଣୀ ଲୋକଲୋଚନକୁ ଆଣିବେ।